ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେରକେ ଆସିଛେ। ଆମର ବଲାଙ୍ଗୀର ପାଖେ ଗୋଟେ ଏନ୍ତା ଦେବୀଙ୍କର ମନ୍ଦିର ଅଛେ, ସେ ବାବଦେ ଆସୁନ୍ ଆଜ୍ ଜାନ୍ମା। ବଲାଙ୍ଗୀରରୁ ମାତ୍ର 10 କିଲୋମିଟର ଛୁଇବନ ଗଲା ରାସ୍ତାରେ ଅଛେ ସାନ୍ତପୁର। ଆର୍ ଆମର୍ ସାନ୍ତପୁରରେ ସେନେ ସାନ୍ତେଶ୍ୱରୀ ଦେବୀ ଅଛନ୍। ଆପଣ ଦେଖୁନ୍, ଇଟା ସେ ମନ୍ଦିର। ଆଉ ଇ ମନ୍ଦିରଟା ଦେଖ୍ମା ବେଲେ ହାରାହାରି 700 ଖ୍ରୀଷ୍ଟାବ୍ଦରେ ଇ ମନ୍ଦିରଟା ନିର୍ମାଣ ହେଇଥିଲା। କିନ୍ତୁ ବହୁତ ଦିନ ପୂର୍ବରେ ଇ ମନ୍ଦିରଟା ବଜ୍ରପାତ ହେଇକରି ମନ୍ଦିରଟା ଧ୍ୱଂସ ହେଇଥିଲା। ବେଲେ 1940 ମସିହାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହଦେଓ ଇ ମନ୍ଦିରଟା ଫେନ୍ ନିର୍ମାଣ କରିଥିଲେ। ଇ ମନ୍ଦିରଟା ସ୍ୱତନ୍ତ୍ରତା ଅଛି, ଦଶହରାରେ ଷୋଳ ପୂଜା ହେସି। ଆଉ ଇନେ ସାନ୍ତେଶ୍ୱରୀ ଦେବୀଙ୍କର ଦେଖୁନ୍, ଦର୍ଶନ କରୁନ୍। ଇଟା ଦେଖୁନ୍, ଦେବୀ ଶାନ୍ତି ସ୍ୱରୂପା ଦେବୀ। ଇନେ ମଙ୍ଗଳବାର ଦିନେ ଗଲା ବଳି ଦିଆହେସି। ଆଉ ସବୁ ଦିନ କାଣା, ପ୍ରାୟ ଦିନ ମାଙ୍କର ମୁଖ୍ୟ ଭୋଗ ହଉଛେ ମାଛ ଲଗା ହେସି। ଇନର୍ ଇ ଦେବୀଙ୍କର ଇଟା ଗୋଟେ ଅଛେ ପରମ୍ପରାଟା। ଦେଖୁନ୍, ମା ସାନ୍ତେଶ୍ୱରୀ ଦେବୀ କେତେ ସୁନ୍ଦର। ଆଉ ଇଟା ସେ ଖମ୍ବେଶ୍ୱରୀ ଦେବୀ। ଦେଖୁନ୍, ଏଟା ସେ ଖମ୍ବେଶ୍ୱରୀ ବାଟେ ବାଟେ ଏଇଟା ଅଛନ୍। ଆଉ ମନ୍ଦିରଟା ଏବେ ସୌନ୍ଦର୍ଯ୍ୟକରଣ ମାନେ ହେଇଛେ ଦେଖୁନ୍। କିନ୍ତୁ ପ୍ରଶାସନ ଏଇଟା କିଛି ଏନ୍ତା ନାଇଁ କରି, ବିଭିନ୍ନ ମନ୍ଦିର ଅନୁଦାନ ମାନେ ଆସି, କିନ୍ତୁ ଏଇଟା ଭକ୍ତମାନେ ଏଇଟା ଦେଇକରି ଏଇଟା ହେଇଛନ୍। ଦେବୀଙ୍କର ଦେଖୁନ୍ ମନ୍ଦିର ଭିତର, ଦେବୀ କେତେ ସୁନ୍ଦର, ଶାନ୍ତି ସ୍ୱରୂପା ଦେବୀ, ସାନ୍ତେଶ୍ୱରୀ ଦେବୀ। ଏଇଟା ଆମର୍ 2 ନମ୍ବର ବ୍ଲକ ଯେନ୍ ଅଛେ ସାନ୍ତପୁର ମନ୍ଦିର। ଏଇଟା ଦେଖୁନ୍, ଢୋଲ ନିଶାନ ତାସା, ଯେତେବେଲେ ଆଳତି ହେସି, ବିଭିନ୍ନ ପୂଜା ପର୍ବରେ ଏଇ ପଞ୍ଚବାଦ୍ୟ ଦୁଲଦୁଲି ବାଜସି। ଏଇଟା ଦେଖୁନ୍ ପାର୍ଶ୍ୱ ଦେବାଦେବୀ। ଆଉ ପଥର କେତେ କାର୍ଯ୍ୟ କେତେ କାଳ ସେ ଟାଇମ୍ରେ ଥିଲା ସେଟା ଦେଖୁନ୍। ହେତ୍କି ଯୁଗ ଯୁଗ ବର୍ଷ ବର୍ଷ ଯୁଗ ଯୁଗ ବର୍ଷର ସେ କିମ୍ବଦନ୍ତୀ, ସେ ପରମ୍ପରା ଇ ଦେବୀଙ୍କର ପୀଠରେ ଆଜି ବି ଅଛି। କିନ୍ତୁ ଇନର୍ ଗୋଟେ ଜିନିଷଟେ ଦେଖ୍ମା ବେଲେ ସ୍ୱତନ୍ତ୍ରତା ମାନେ ରହିଛେ। ଇନେ ମା'କେ ମାଛ ଭୋଗ ଲଗାହେସି। ଆରୁ ମା'ଙ୍କର୍ ମାନେ କିମ୍ବଦନ୍ତୀ ବହୁତ ଅଛେ। ଆଉ ଇଟା ଯେନ୍ ସେ ମନ୍ଦିର ଯେନ୍ ସେ ଟାଇମ୍ରେ ଯେନ୍ ଭାଙ୍ଗି ଯାଇଥିଲା, ତ ଇନ ସେ ସଂଗ୍ରହାଳୟ ସେଟା ରଖିକରି ହେତେ ଯୁଗରଟା ମାନେ ଏଇଟା ସେ ପଥର ଖଣି ମାନେ ପାର୍ଶ୍ୱ ଦେବା ଦେବୀ। ଏଇଟା ଇ ଜାଗାଟା ଗୋଟେ ସଂଗ୍ରହାଳୟ ଭଳିଆ ଅଛି। ଇନେ ଗୋଟେ ଜାଗାଟେ ବନ ବିରାଟ ଜାଗାଟେ ଅଛି, ଦୁଇଟା ଘର ଭଳିଆରେ ଅଛନ୍। ଆଉ ଇ ଯେନ୍ ଦେବୀଙ୍କର ଆମର ଯେନ୍ ଚାରିଦିଗେ ଯେନ୍ ଦେବୀ ଅଛନ୍, ଯେନ୍ଟା ଦେଖ୍ମା ବେଲେ ଘଣ୍ଟେଶ୍ୱରୀ, ଦ୍ୱାରିସିନୀ ରହିଲେ ଟିଟଲାଗଡ଼େ, କଣ୍ଟାବାଞ୍ଜିରେ ରହିଲେ ଦ୍ୱାରସିନୀ, ଏନ୍ତା କରି ଯେନ୍ ଆମର ଯେନ୍ ପାଟନାଗଡ଼େ ରହୁଛନ୍ ଦଶମତୀ ଆଉ ମା ପାଟଣେଶ୍ୱରୀ, ସମଲେଶ୍ୱରୀ। ତ ଇଟା ଗୋଟେ ଗଲା ଆମର ସାନ୍ତେଶ୍ୱରୀ ଦେବୀ। ଇ ଗଲା ଗୋଟେ ଦିଗରେ ଇ ଗଲା ସୁରକ୍ଷା ଦଉଛନ୍। ଆଉ ଦେବୀଙ୍କର ଗୋଟେ ସ୍ୱତନ୍ତ୍ରତା ବନ୍ଦ ଅଛି, ଯେନ୍ଟା ପୂଜା ବିଧି କରାହେସି। ଆଉ ଗୋଟେ ବହୁତ ଜିନିଷଟେ ଅଛେ। ତ ଆଗରୁ ମା ଖପର ଘରେ ପୂଜା ପାଉଥିଲେ, ଆର୍ ତାପରେ ଦେବୀ, ତାପରେ ରାଜା ନିର୍ମାଣ କଲେ। ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆର୍ ଏନ୍ତା କିମ୍ବଦନ୍ତୀଙ୍କର ପୀଠ ଇତିହାସ ମାନେ ଜାଣିପାରୁଥିବେ। ଜୁହାର।